ଆତଙ୍କୀ ହମଲା ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଲୋଚନା କରିଛନ୍ତି। ଭାରତକୁ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ବି ଏହି ଆକ୍ରମଣକୁ ତୀବ୍ର ନିନ୍ଦା କରିଛନ୍ତି। Saudi Arab crown prince Mohammed bin Salman ମଧ୍ୟ ହିଂସାକୁ ତୀବ୍ର ନିନ୍ଦା କରିଛନ୍ତି। ଏହି ବିପଦ କାଳରେ ଭାରତ ସହ ସାଉଦି ଆରବ ଠିଆ ହେବ ବୋଲି ସେ କହିଛନ୍ତି। ରୁଷ ରାଷ୍ଟ୍ରପତି ପୁଟିନ ମଧ୍ୟ ଏହି ହମଲାକୁ ଅତି କୁତ୍ସିତ ବୋଲି ଦର୍ଶାଇବା ସହ ଅପରାଧୀକୁ କଠୋର ଦଣ୍ଡ ମିଳିବା ଦରକାର ବୋଲି ସେ କହିଛନ୍ତି। ସେ ଭାରତ ସହ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ଠିଆ ହେବେ ବୋଲି କହିଛନ୍ତି। ଏନେଇ ସେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ନିକଟକୁ ପତ୍ର ଲେଖିଛନ୍ତି। ସେହିପରି ଇଟାଲୀ ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନି ବି ଏହି ଘଟଣାରେ ଉଦ୍ବେଗ ପ୍ରକାଶ କରିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ କେର୍ ଷ୍ଟାମର, ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ପ୍ରମୁଖ ଏହି ଘଟଣାକୁ ନିନ୍ଦା କରିଛନ୍ତି। ତେବେ ସବୁ ମହଲରେ ଏହି ଘଟଣାକୁ ନେଇ ତୀବ୍ର ନିନ୍ଦା ପ୍ରକାଶ ପାଇଛି। ବିଭିନ୍ନ ବ୍ୟକ୍ତିବିଶେଷ ଏ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। Iran, UAE, Sri Lanka, France, Germany, Ukraine, America, ରୁଷ ସମେତ ସମସ୍ତ ରାଷ୍ଟ୍ର ଏ ଘଟଣାକୁ ନେଇ ତୀବ୍ର ଉଦ୍ବେଗ ପ୍ରକାଶ କରିଛନ୍ତି। Saudi Arab crown prince Mohammed bin ସଲମାନଙ୍କ ମଧ୍ୟ ଏ ଘଟଣାକୁ ନେଇ ନିନ୍ଦା କରିଛନ୍ତି ଏବଂ ଆକ୍ରମଣ ଅତି ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ରାଧାଶ୍ୟାମ ମିଶ୍ର। ଶ୍ରୀ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଗତକାଲି ଏ ଯେଉଁ ଘଟଣା ଘଟିଲା, ଅତ୍ୟନ୍ତ କୁତ୍ସିତ ଘଟଣା, ନିନ୍ଦନୀୟ ଘଟଣା ଆମେ କହିପାରିବା। ସାରା ବିଶ୍ୱ ଏହାକୁ ନେଇ ଇଏ ପ୍ରତିକ୍ରିୟା ପ୍ରକାଶ ପାଇଛି। ସମସ୍ତେ ଘଟଣାକୁ ତୀବ୍ର ନିନ୍ଦା କରୁଛନ୍ତି। ତେବେ କ'ଣ ରହିବ ଭାରତର ଆଗାମୀ ଆଭିମୁଖ୍ୟ ବୋଲି ଆପଣ ଭାବୁଛନ୍ତି? କାରଣ ଇଏ ଗୋଟିଏ ଆତଙ୍କବାଦ ସମାଜ ପ୍ରତି ଗୋଟିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, କାରଣ ଗୋଟିଏ ପରେ ଗୋଟିଏ କୁତ୍ସିତ ଘଟଣା ଘଟୁଛି ଭାରତରେ। ଶ୍ରୀ ମିଶ୍ର।
ଦେଖନ୍ତୁ, କାଲି ଯୋଉ ପ୍ରକାର ପାକିସ୍ତାନର ଟେରରିଷ୍ଟ ମାନେ ଏଟାକୁ କଲେ, ସେ ଟିଆରଏଫ ବୋଲି ଜଣେ ତାକୁ କ୍ଲେମ କରୁଛି, କିନ୍ତୁ ଏ ଟିଆରଏଫ ଯେ ସେମାନେ ଖାଲି ଅଂଶ ମାତ୍ର। ଏହାର ଆକ୍ଚୁଆଲି ଆକ୍ସନ କରିଛି ପାକିସ୍ତାନ ଆର୍ମି। ଆପଣ ଦେଖିଥିବେ ଯେ ସମସ୍ତେ ଆମେ ଜାଣିଛେ, କିଛି ଦିନ ପୂର୍ବରୁ ପାକିସ୍ତାନର ଆର୍ମି ଚିଫ ଜେନେରାଲ ମୁନିର କହିଥିଲେ, ଭାରତ ଆଉ ପାକିସ୍ତାନ ଏଇଟା ଦିଟା ଅଲଗା ଅଲଗା, ସେମାନେ ହିନ୍ଦୁ, ଆମେ ମୁସଲିମ, ତାଙ୍କର ଆମର କେବେ ହେଲେ ସଂଯୋଗ ନାହିଁ। ତାର ପ୍ରତିକ୍ରିୟାର ଦେଖନ୍ତୁ ଇଏ ହଉଛି ସ୍ୱରୂପ। ଯଦି ମନେ ପକେଇବେ, 2000ରେ ଯେତେବେଳେ ପ୍ରେସିଡେଣ୍ଟ ବିଲ୍ କ୍ଲିଣ୍ଟନ ଆସିଥିଲେ, ସେତେବେଳେ ବି ସତୀସିଂପୁରାରେ ଏଇଭଳିଆ ମାସକର ପାକିସ୍ତାନର ଟେରରିଷ୍ଟ ମାନେ କରିଥିଲେ। ଆଜି ସେଇଭଳିଆ କରିକିରି 28 ଟୁରିଷ୍ଟ ହିଁ ମାରିଛନ୍ତି, ଆଉ ସେମାନଙ୍କୁ ପୁଣି ହିନ୍ଦୁ ଟୁରିଷ୍ଟ। ତେଣୁ ଏଇ ଯୋଉ ପ୍ରୋବ୍ଲେମଟା ବର୍ତ୍ତମାନ ଆର୍ଟିକଲ 370 ପରେ ଜେ ଆଣ୍ଡ କେର ଇକୋନୋମି ଯେମିତି ବଢିଲା, ସେଇଟାକୁ ପାକିସ୍ତାନ ବର୍ତ୍ତମାନ ଟଲରେଟ୍ କରିପାରୁନି। କାହିଁକିନା ପାକିସ୍ତାନ ଏପର୍ଯ୍ୟନ୍ତ ଜେ ଆଣ୍ଡ କେରେ ଟେରରିଜିମ କରି ଜେ ଆଣ୍ଡ କେର ଲୋକମାନଙ୍କର ଇକୋନୋମିକି ଡାଉନ କରିକି ରଖିଥିଲା। ବର୍ତ୍ତମାନ ଏଇ ଯୋଉ ସ୍ପିଡ ରିକଭରି, 31% ଅଲମୋଷ୍ଟ ଟୁରିଜିମ ମାନେ ତାଙ୍କର ଇନକମ ବଢିଥିଲା, ସେଇଟାକୁ ଟଲରେଟ୍ କରିପାରିବେନି। ତେଣୁ ଏମାନେ କରିଚାଲିବେ। ବର୍ତ୍ତମାନ ଇଣ୍ଡିଆ ନିଜର ସିଟିଜନକୁ ପ୍ରୋଟେକ୍ଟ କରିବା ପାଇଁ ବର୍ତ୍ତମାନ ଆମେ ଯେମିତି ତାଙ୍କ ସହିତ ଟିକେ ବ୍ରଦରଲି ବ୍ୟବହାର କରୁଥିଲେ, ସଫ୍ଟ ପେଡାଲିଂ କରୁଥିଲେ, ତାମାନେ ସେମାନେ ଆମ ସହିତ ୱାର କଲେ ଆମେ ତାଙ୍କୁ ୱାର କରୁଥିଲେ, ତା ନ କରିକିରି ବର୍ତ୍ତମାନ ଆମ country we should be proactive. Proactive ମାନେ କିଛି ହବା ପୂର୍ବରୁ ତାଙ୍କୁ ଦବେଇକି ରଖିବାକୁ ପଡିବ। ତେଣୁ କେମିତି ଦବେଇକି ରଖିବାକୁ ପଡିବ? ବର୍ତ୍ତମାନ ପାକିସ୍ତାନର ଇକୋନୋମି କଣ ଆମେ ସମସ୍ତେ ଜାଣିଛେ। ବର୍ତ୍ତମାନ ଅନ୍ୟ ଯାହା ଯାହା କଲେ ପାକିସ୍ତାନର ଇକୋନୋମି ଆହୁରି ଜିରୋକୁ ଆସିବ, ସେଇ ଜିନିଷ କରିବା ଉଚିତ। ଆମେ ବର୍ତ୍ତମାନ ଡାଇରେକ୍ଟଲି ବେଲୁଚିସ୍ତାନକୁ ଆଉ ସିନ୍ଧକୁ ସପୋର୍ଟ କରିବା ଉଚିତ ପାକିସ୍ତାନରୁ ଅଲଗା ହବା ପାଇଁ। ଆମେ ସିନ୍ଧ ନଦୀର ଯୋଉ ଟ୍ରିଟି ଥିଲା, ତାକୁ ବର୍ତ୍ତମାନ ସ୍କ୍ରାପ କରିବା ୟୁନିଲାଟରାଲି ଆମ ତରଫରୁ, ଯାହାଦ୍ୱାରା କି ପାକିସ୍ତାନରେ ପାଣି ମିଳିବନି, ଅକାଳ ପଡିବ, ମରୁ ସେମାନେ ଯେ ଦୁର୍ଭିକ୍ଷ ସ୍ଥିତିରେ ଦେଖାଯିବ, ସେମିତି କରି ଡାଉନ କରିବା। ତା ବାଦେ ଆଉ ପେଁ ପେଁ ଯଦି ହବ, we should attack and finish Pakistan. ଆଉ ପାକିସ୍ତାନ ବୋଲି କୌଣସି କଣ୍ଟ୍ରି ରଖିକିରି ତାଙ୍କ ଉପରେ ଦୟା ଦେଖେଇକିରି ଯେ ପାର୍ଟିସନ ସମୟରେ ଗାନ୍ଧୀ, ନେହେରୁ ଆଉ ଜିନ୍ନା ୟାକୁ କରିଥିଲେ, ଆମେ ସେଇଟାକୁ ରେସପେକ୍ଟ ଦେବା। ଏ କଥା ବର୍ତ୍ତମାନ ବୁଲିକିରି ଇସ୍ରାଏଲର ନୀତି ଆମେ ଯଦି ଅବସରଣ କରିବା, ଅନୁସରଣ କରିବା, ତାହେଲେ ଯାଇକିରି ଆମେ ପିସଫୁଲି ରହିବା।
ନିଶ୍ଚିନ୍ତ ଭାବେ ଇଏ ପ୍ରତିକ୍ରିୟା ଆପଣ ପ୍ରକାଶ କରୁଥିଲେ ଏବଂ ପାକିସ୍ତାନ ଏଠି କୋଉଠି ନା କୋଉଠି ନିଜକୁ ଦାୟୀ କରିଛି ବା ସେ ଦାୟୀ ବୋଲି ସମସ୍ତେ ଏଠି ଜାଣିଛନ୍ତି। ତେବେ ଶ୍ରୀ ମିଶ୍ର, ଇଏ ଆଗାମୀ ଆମେ ଯେଭଳି ଭାବେ କଥା ହେଉଥିଲେ ଯେ ଭାରତର ଆଭିମୁଖ୍ୟ ଉପରେ କ'ଣ ରହିବ, ପୂର୍ବରୁ ମଧ୍ୟ ଦେଖାଦେଇଛି ଯେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଛି, କଡ଼ା ଆଭିମୁଖ୍ୟ ରହିଥିଲା ଆତଙ୍କବାଦ ବିରୁଦ୍ଧରେ। ବର୍ତ୍ତମାନ ଏଠି ଯେତେବେଳେ ପାକିସ୍ତାନର ହାତ କଥା ଉଠୁଛି, ପାକିସ୍ତାନର ଏଇ କୌଣସି ନା କୌଣସି କ୍ଷେତ୍ରରେ ସମ୍ପୃକ୍ତି କଥା ଉଠୁଛି, ତେବେ ଭାରତର ଆଭିମୁଖ୍ୟ କ'ଣ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏପର୍ଯ୍ୟନ୍ତର ଆଭିମୁଖ୍ୟ ଯାହା ଥିଲା, ଯେମିତି ପୂର୍ବରୁ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ଆକ୍ଚୁଆଲି ସର୍ଜିକାଲ ଷ୍ଟ୍ରାଇକ୍ ଆମ ପାଇଁ ବହୁତ ଗୋଟେ ମାଇନର ଜିନିଷ। ମାନେ କେତେଟା ପକେଟକୁ ଆମେ ତାକୁ ନଷ୍ଟ କରୁଥିଲେ ଟେରରିଷ୍ଟଙ୍କର। ନାଇଁ, ବର୍ତ୍ତମାନ କେତେଟା ଟେରରିଷ୍ଟଙ୍କୁ ହେଲ୍ପ କିଏ କରୁଛି? Pakistan Army. Pakistan Army means Pakistan government is helping. ଯଦି ପାକିସ୍ତାନର ଗଭର୍ଣ୍ଣମେଣ୍ଟର ନୀତି ରହିଲା ଯେ ଲାଇଫ ଲଙ୍ଗ ଇଣ୍ଡିଆକୁ ଏମିତି ଇଞ୍ଜୁରି କରି ଚାଲିଥିବ ବା ଇଣ୍ଡିଆରେ କିଲିଂ କରିଥିବ ଆମ କଣ୍ଟ୍ରି ଭିତରେ ପଶିକିରି, ତାହେଲେ ଆମେ ଆଉ ତାଙ୍କୁ ସଫ୍ଟ କର୍ଣ୍ଣର ଦେଖେଇବାର କଣ ଯଥାର୍ଥତା କଣ ରହିଲା? ଆଉ ଇଣ୍ଡିଆର କାପାବିଲିଟି ଅଛି। ଦେଖନ୍ତୁ, ୱାର is very costly ଜିନିଷ। ସେଥିରେ ଆମର ବି ଲୋକ ମରିବେ, ତାଙ୍କର ବି ଲୋକ ମରିବେ।
ନିଶ୍ଚିତ ଭାବେ ଶ୍ରୀ ମିଶ୍ର, ଏଠି ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି ଯେ ଆପଣ ଯେଉଁଭଳି ଭାବେ କହୁଛନ୍ତି ଯେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବାର ଆବଶ୍ୟକତା ରହିଛି, ସରକାରଙ୍କର ମଧ୍ୟ ସେ ଚିନ୍ତାଧାରା ଯେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ, କିନ୍ତୁ ଏଠି ବିଭିନ୍ନ କ୍ଷେତ୍ର କଥା ଉଠୁଛି, ଜାତିସଂଘ କଥା ଉଠୁଛି ଯେ ୱାର୍ଲଡ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରୁ ବି ଯଦି ଦେଖିବା, ଆମେ ଗୋଟିଏ ଦେଶ ପ୍ରତି ଆମେ ଏତେ କଡ଼ା ଆଭିମୁଖ୍ୟ ଗ୍ରହଣ କରିପାରିବା ନାହିଁ। ତେଣୁ ଏଠି କୋଉଠି ନା କୋଉଠି ଭାରତ ନିଜକୁ ଏଠି ମାପିଚୁପି ଆକ୍ରମଣ କରିବ କିମ୍ବା ମାପିଚୁପି ଗୋଟିଏ ପଦକ୍ଷେପ ନେବ ବୋଲି ଆପଣ ଭାବୁଛନ୍ତି ଶ୍ରୀ ମିଶ୍ର?
ଡେଫିନେଟଲି। ଦେଖନ୍ତୁ, ଜାତିସଂଘ କଥା ବର୍ତ୍ତମାନ ଚିନ୍ତା କରନ୍ତୁ ନାହିଁ। ଜାତିସଂଘର ବର୍ତ୍ତମାନ ପୁରା ପୃଥିବୀରେ କୌଣସି ରୋଲ ନାହିଁ। କଣ ଜାତିସଂଘ ବର୍ତ୍ତମାନ ଇସ୍ରାଏଲ ଆଉ ପାଲେଷ୍ଟାଇନ ଭିତରେ ଯୁଦ୍ଧ ରୋକି ପାରିଲା? କଣ ଜାତିସଂଘ ରଷିଆ ଆଉ ୟୁକ୍ରେନର ଯୁଦ୍ଧ ରୋକି ପାରିଛି? ତେଣୁ ଜାତିସଂଘ କଥା ଭୁଲି ଯାଆନ୍ତୁ। ଜେ ଆଣ୍ଡ କେର ତ ପ୍ରୋବ୍ଲେମ ନେହେରୁ ଜାତିସଂଘକୁ ନେଇଥିଲେ, ଜାତିସଂଘ କଣ କରିଛି ଏପର୍ଯ୍ୟନ୍ତ? ତେଣୁ ଜାତିସଂଘ କଥା ଭୁଲି ଯାଆନ୍ତୁ। ଆମକୁ ଭାରତର ଲୋକମାନଙ୍କର ନିଜର ପିସଫୁଲି ବଞ୍ଚିବାର ଅଧିକାର ଅଛି। ଆମ ପାଖେ ସବୁ ଅଛି, ଆମର ଇକୋନୋମି ଭଲ ଅଛି, ଆମ ଲୋକମାନେ ଷ୍ଟ୍ରଙ୍ଗ, ଆମେ କାହିଁକି ରିଟାଲିଏଟ କରିପାରିବାନି? ମୁଁ କହୁନି ଯେ ଏକ୍ଜାକ୍ଟଲି ଡାଇରେକ୍ଟଲି କାଲି ଯାଇକିରି ବା ଆଜି ଆମେ ୱାର ଡିକ୍ଲେୟାର କରିଦେବା ବୋଲି। ତାର ଅନ୍ୟ ପ୍ରୋବ୍ଲେମ ଅଛି। ଯେମିତି ବର୍ତ୍ତମାନ ଦେଖନ୍ତୁ, ରୁଷିଆ ୟୁକ୍ରେନ ଆର୍ମରେ ଆମେରିକା ବର୍ତ୍ତମାନ ରଷିଆ ଉପରେ କେତେ ଇଏ କରିଥିଲା, ସାଙ୍କସନ କରେଇଥିଲା। ଆମର ବହୁତ ଜିନିଷ ଅଛି, ଆମେ ବ୍ଲକେଡ କରିପାରିବା। ଆମେ ପାକିସ୍ତାନକୁ ସି ବ୍ଲକେଡ କରିପାରିବା, ତାର ଟୋଟାଲ ସି ରୁଟ୍ ବନ୍ଦ କରିଦେବା। ଆମେ ତାର ଏୟାର ରୁଟ୍ ବ୍ଲକ୍ କରିବା, ସେଠୁ କୌଣସି aircraft, civilian aircraft take off କଲେ ବି will shut down. ଆମେ ପାକିସ୍ତାନର ଇକୋନୋମିକି ବ୍ଲକ୍ କରିବାକୁ ପଡିବ, ଯାହାଦ୍ୱାରା କି ବର୍ତ୍ତମାନ ପାକିସ୍ତାନ ଯେମିତି ଅଛି, ସେ ଆସିକିରି ଭିକ ମାଗିବ, ତାହେଲେ ଯାଇକିରି ସେ ଠିକ ହବ। ଆମେ ତାଙ୍କର ପାଣି ବନ୍ଦ କରିବାକୁ ପଡିବ। ଆମ ପାଖେ କାପାବିଲିଟି ଅଛି, କିନ୍ତୁ ଆମେ ବେଶୀ ମାନେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ତାଙ୍କୁ ଛାଡିକିରି ରଖିଛେ। ଆଗରୁ ପଲିଟିକାଲ ଡିସ୍ପେନସେସନ ବି ସେମିତି ଥିଲା ଯେ ତାଙ୍କୁ ସପୋର୍ଟ କରୁଥିଲା। ବର୍ତ୍ତମାନ ନାଇଦର ପଲିଟିକାଲ ମାନେ ଫ୍ରାଟର୍ନିଟି ଯିଏ ଅଛନ୍ତି ସେମାନେ ସପୋର୍ଟ କରୁଛନ୍ତି କିମ୍ବା ଲୋକମାନେ ବି ସପୋର୍ଟ କରୁନାହାନ୍ତି। ତେଣୁ ଯଦି ରିଲିଜିୟସ ଗ୍ରାଉଣ୍ଡରେ ଏମିତି ଲଢେଇ ଚାଲିବ, ୱାର୍ଲଡରେ ତ ବହୁତ ରିଲିଜନ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ବୁଦ୍ଧିଷ୍ଟ ଅଛନ୍ତି, ହିନ୍ଦୁ ଅଛନ୍ତି।
ତେବେ ଏଠି ହାତରେ ନ ମାରି ଭାତରେ ମାରିବାର ଆବଶ୍ୟକତା ରହିଛି ବୋଲି ଆପଣ କହୁଛନ୍ତି। ସବୁ ପ୍ରକାର ଏଠି ଯେଉଁ ବ୍ୟବସ୍ଥା ରହିଛି, ପାକିସ୍ତାନକୁ ଯେଉଁଭଳି ଭାବେ ଅର୍ଥନୈତିକ ସ୍ତରରେ କୁହନ୍ତୁ, କୂଟନୈତିକ ସ୍ତରରେ କୁହନ୍ତୁ, ଯେଉଁଭଳି ଭାବେ ଭାରତ ସାହାଯ୍ୟ କରୁଛି, ସେ ସବୁକୁ ବନ୍ଦ କରିବାର ଏଠି କୋଉଠି ନା କୋଉଠି ଆବଶ୍ୟକତା ଉଠିଛି। ବହୁତ ବହୁତ ଧନ୍ୟବାଦ ରାଧେଶ୍ୟାମ ମିଶ୍ର, ଆପଣଙ୍କର ଅଧିକ ଆଲୋଚନା ପାଇଁ। ଏହି ଘଟଣାକୁ ନେଇ ତୀବ୍ର ନିନ୍ଦା କରୁଛନ୍ତି ସମସ୍ତେ, ଦେଶବ୍ୟାପୀ କୁହନ୍ତୁ, ଦେଶ ବାହାରରୁ ଏଠି ମଧ୍ୟ ଟ୍ୱିଟ୍ ସାମ୍ନାକୁ ଆସୁଛି। ସୋସିଆଲ ମିଡିଆରେ ସମସ୍ତେ ଘଟଣାକୁ ତୀବ୍ର ନିନ୍ଦା କରୁଛନ୍ତି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଏ ଘଟଣାକୁ ନେଇ ତୀବ୍ର ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଭାରତ ସହିତ ସେ ଠିଆ ହୋଇଛନ୍ତି ବୋଲି କହିଛନ୍ତି। ସାଉଦି ଆରବ କ୍ରାଉନ୍ ପ୍ରିନ୍ସ ମଧ୍ୟ ଏ ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି। ଆକ୍ରମଣ ଅତି କୁତ୍ସିତ ବୋଲି କହିଛନ୍ତି ରୁଷିଆର ରାଷ୍ଟ୍ରପତି।
ଭ୍ଲାଦିମିର ପୁଟିନ। ତେଣୁ ଇଏ କୋଉଠି ନା କୋଉଠି ସାରା ବିଶ୍ୱରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି। ଆତଙ୍କୀ ହମଲା ଘଟଣାକୁ ନେଇ ସମସ୍ତେ ଦୃଢ଼ ନିନ୍ଦା କରୁଛନ୍ତି, କାରଣ ଦର୍ଶକ ବନ୍ଧୁ, ଯେତେବେଳେ ନିରୀହ ଲୋକମାନେ ଜାମ୍ମୁ କାଶ୍ମୀର ବୁଲିବାକୁ ଯାଇଥିଲେ, ସେତେବେଳେ ତାଙ୍କ ଉପରେ ଗୁଳିବର୍ଷା କରାଯାଇଥିଲା ଏବଂ ନିରୀହ ଲୋକଙ୍କର ଜୀବନ ଚାଲିଯାଇଥିଲା। ଅଧିକ ଆଲୋଚନା କରିବା ଏ ଘଟଣାକୁ ନେଇ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କର୍ଣ୍ଣେଲ ବୀରେନ୍ଦ୍ର କୁମାର ବସ୍ତିଆ, ପ୍ରତିରକ୍ଷା ବିଶେଷଜ୍ଞ। ଶ୍ରୀ ବସ୍ତିଆ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଇଏ ଯେଉଁ କାଲିର ଘଟଣା ଘଟିଲା, ନିରୀହ ଲୋକଙ୍କର ଜୀବନ ଚାଲିଯାଇଛି, ପର୍ଯ୍ୟଟକମାନେ ଯେଉଁଭଳି ଭାବେ ବୁଲିବାକୁ ଯାଇଥିଲେ ତାଙ୍କ ଉପରେ ଗୁଳିବର୍ଷା କରାଗଲା, ସବୁ ମାହୋଲରୁ ସବୁ ମହଲରୁ ଏଠି ଘଟଣାକୁ ନେଇକି ନିନ୍ଦା ପ୍ରକାଶ ପାଉଛି ଏବଂ ବିଶ୍ୱର ବଡ଼ ବଡ଼ ରାଷ୍ଟ୍ରମାନେ ମଧ୍ୟ ଏହାକୁ ନିନ୍ଦା କରିଛନ୍ତି, ଏ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ଏଇ ଭାରତର ଆଭିମୁଖ୍ୟ କଥା ଏଠି ଆମେ କଥା ହେଉଛେ ଯେ ଭାରତ ଆଭିମୁଖ୍ୟ ଏହାପରେ କ'ଣ ରହିବ? ଏଠି ସିଧାସଳଖ ଭାରତ ପାକିସ୍ତାନକୁ ଦାୟୀ କରିପାରିବ ନା ପୂର୍ବରୁ ଯେଉଁ ଆଭିମୁଖ୍ୟ ରହିଥିଲା ଯେ ଆତଙ୍କବାଦକୁ ନିପାତ କରିବାର ଯେଉଁ ତରିକା ରହିଥିଲା ତାହା ବଜାୟ ରଖିବ ଭାରତ?
ଦେଖନ୍ତୁ, ସେଥିରେ କୌଣସି ସନ୍ଦେହ ନାହିଁ, ଭାରତ ୟା ପରବର୍ତ୍ତୀ ଆକ୍ସନ ଯୋଉ ନବ, କୌଣସି କିଛି ବଡ ଡ୍ରାଷ୍ଟିକ ଆକ୍ସନ ନବ। କାରଣ ଏତେ ବଡ ଘଟଣା ଗୋଟେ, ଯୋଉଥିରେ କି 26 ଜଣ ଆମର ଟୁରିଷ୍ଟ ମାରିଦିଆ ହେଇଛି, ଏଇଟା କିଛି ଗୋଟେ ସାଧାରଣ କି ଛୋଟ ଘଟଣା ନୁହେଁ। ଏଇଟା ବୋଧେ ଏଇ ଟାଇପର ଘଟଣାରେ ସବୁଠାରୁ ବଡ ଘଟଣା ଏପର୍ଯ୍ୟନ୍ତ। ତେଣୁ ଭାରତ ନିଶ୍ଚିତ ଭାବରେ ୟା ଉପରେ କିଛି, ସେଥିଲାଗି ପ୍ରଧାନମନ୍ତ୍ରୀ ଫେରି ଆସି ପହଞ୍ଚି ସାରିଲେଣି। ଖୁବ ଶୀଘ୍ର ଗୋଟେ ଡିସିସନ ନିଆଯିବ। ଆଉ ଆତଙ୍କବାଦୀ ମାନେ ଯୋଉ କରୁଛନ୍ତି, ସେମାନେ ଇମ୍ପୋର୍ଟାଣ୍ଟ ନୁହନ୍ତି, କାରଣ ସେମାନେ ହଉଛନ୍ତି ପ୍ରକ୍ସି। ୟାର ମୂଳ ହେଲା ପାକିସ୍ତାନ ଆର୍ମି ଆଇଏସ୍ଆଇ ଥ୍ରୁରେ ଏସବୁ କରଉଛି ବିହେଷ୍ଟ ଯୋଉ। ଆଉ ତା ସାଙ୍ଗରେ ମତେ ଗୋଟେ ଜିନିଷ ଲାଗୁଛି, ମୁଁ ଯୋଉ ଆନାଲାଇଜ କରୁଛି, ଏଥିରେ ଚାଇନାର ବିହେଷ୍ଟରେ ବି ହେଇଥାଇପାରେ। ଚାଇନା ବର୍ତ୍ତମାନ ଚାହୁଁଛି ଭାରତକୁ ଡିଷ୍ଟାବିଲାଇଜ କରିବା ପାଇଁ, କାରଣ ଚାଇନାର ଯେମିତି ବର୍ତ୍ତମାନ ଆମେରିକାର ଟାରିଫ ଲଗେଇଲା ପରେ ଚାଇନା ଇକୋନୋମିକାଲି ଟର୍ମୋଇଲ ସିଚୁଏସନ, ତେଣୁ ଭାରତ ତାର ସବୁଠୁ ବଡ କମ୍ପିଟିଟର। ତେଣୁ ଭାରତକୁ ଡିଷ୍ଟାବିଲାଇଜ କରିବା ପାଇଁ ପାକିସ୍ତାନକୁ ସେ ହେଇଥାଇପାରେ କି କିଛି ଭାରତରେ ଡିଷ୍ଟାବିଲାଇଜ କର। ତେଣୁ ଇଏ ବି ହେଇଥାଇପାରେ ଗୋଟେ ଆଙ୍ଗଲ। କିନ୍ତୁ ମୁଁ ଜାଣିବାରେ ପାକିସ୍ତାନ ଆର୍ମି ଉପରେ ତାଙ୍କ ଦେଶର ସର୍ବସାଧାରଣ ଅସନ୍ତୋଷ। ତେଣୁ ସେ ତାଙ୍କ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ସେ ଜେନେରାଲ ମୁନିର, ତାଙ୍କ ଯିଏ ଚିଫ, ଆର୍ମି ଚିଫ, ସେ କିଛି ଦିନ ତଳେ ତାଙ୍କର ଯୋଉ ଇଣ୍ଟେଲେକ୍ଚୁଆଲ ମାନଙ୍କୁ ଗୋଟେ ଇଏରେ ଭାଷଣ ଦେଇକରି କହିଥିଲେ ଯେ ଭାରତ କାଶ୍ମୀର ଆମର ଇଏ, ସେ ଆଉଥରେ ରିଭାଇଭ କରିବାକୁ ଚାହାନ୍ତି କାଶ୍ମୀରରେ ଟେରୋରିଜିମ। ତେଣୁ ମତେ ଲାଗୁଛି ସେଇଟା ମେନ୍ ତ ତାଙ୍କର ଆମର ଯୋଉ ୟାର ପଛରେ ଅଛନ୍ତି, ଯାହା ଦ୍ୱାରା ଏଟା ହେଇଛି, ସେ ହଉଛି ପାକିସ୍ତାନ ଆର୍ମି। ତେଣୁ ଭାରତକୁ କିଛି ଗୋଟେ ବୋଲ୍ଡ ଡିସିସନ ନେବାକୁ ପଡିବ, ଯେମିତି ଆମେ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ କି ଏୟାର ଷ୍ଟ୍ରାଇକ୍ କରିଥିଲେ ବାଲାକୋଟରେ। କିଛି ଗୋଟେ ବଡ ଧରଣର କ୍ଷତି ଯେପର୍ଯ୍ୟନ୍ତ ନ ପହଞ୍ଚିବ, ପନିଶମେଣ୍ଟ ନ ମିଳିବ, ତା ପାକିସ୍ତାନ ବର୍ତ୍ତମାନ ଏଥିରୁ ବାହାରି ଯିବ ନାହିଁ।
ନିଶ୍ଚିତ ଭାବେ ଏଠି ବଡ଼ ଧରଣର ଯେଉଁ କହୁଥିଲେ କ୍ଷତି ପହଞ୍ଚାଇବାର ଆବଶ୍ୟକତା ରହିଛି, ବଡ଼ ଧରଣର ଗୋଟେ ଠୋସ୍ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କିନ୍ତୁ କର୍ଣ୍ଣେଲ ବସ୍ତିଆ, ଇଏ ପୂର୍ବରୁ ମଧ୍ୟ ନିଆଯାଇଥିଲା, ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିଲା ଯେ ଘରେ ପଶି ଆତଙ୍କୀଙ୍କୁ ନିପାତ କରାଯାଇଥିଲା, କିନ୍ତୁ ଇଏ କୋଉଠି ନା କୋଉଠି ପୂର୍ଣ୍ଣଚ୍ଛେଦ ପଡ଼ିବାର ନାଁ ଧରୁନାହିଁ। ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି। ଏବେ ନିରୀହ ଲୋକଙ୍କର, ଭାରତର ଯେଉଁ ନିରୀହ ଲୋକମାନେ ରହିଛନ୍ତି, ଯେଉଁମାନେ ବୁଲିବାକୁ ଯାଇଥିଲେ, କିଛି ଜାଣିନାହାନ୍ତି, ସେମାନଙ୍କର ଜୀବନ ବର୍ତ୍ତମାନ ଚାଲିଯାଇଛି। ତେଣୁ ଏଠି ପାକିସ୍ତାନର ଯେଉଁ ଆଭିମୁଖ୍ୟ ରହିଛି, ଯେଉଁ ଅର୍ଥନୈତିକ ସ୍ତରରେ ଭାରତ ତାକୁ ସପୋର୍ଟ କରୁଛି, କୂଟନୈତିକ ସ୍ତରରେ ସପୋର୍ଟ କରୁଛି, ଏଣୁ ଏଠି ସବୁ ବିଚ୍ଛିନ୍ନ କରିଦେବାର ଆବଶ୍ୟକତା ରହିଛି, କର୍ଣ୍ଣେଲ ବସ୍ତିଆ?
ଦେଖନ୍ତୁ, ବିଚ୍ଛିନ୍ନ ଅଲରେଡି କରାସରିଛି। ପାକିସ୍ତାନର କଣ୍ଡିସନ ବହୁତ ଖରାପ ହେଇଯାଇଛି। ଇକୋନୋମିକାଲି ପାକିସ୍ତାନକୁ ଭାରତ ପୁରା କାଙ୍ଗାଳ କରିଦେଇ ସାରିଛି। କିନ୍ତୁ ତଥାପି ଏଇ ଯୋଉ ସବୁର କାରଣ, ମୂଳ କାରଣ ହେଲା ପାକିସ୍ତାନ ଆର୍ମି। ପାକିସ୍ତାନ ଆର୍ମିର ସର୍ଭାଇଭାଲ ହଉଛି କେବଳ କାଶ୍ମୀର ଇସ୍ୟୁ। ଆଉ ଆପଣ ଜାଣିଛନ୍ତି, ଯେବେଠୁ ସେ ଯୋଉ ଇଏ ଲୋ ଇଣ୍ଟେନ୍ସିଟି କନଫ୍ଲିକ୍ଟ ଭାରତ ସାଙ୍ଗରେ ୱାର ଆରମ୍ଭ କରିଛି, ପ୍ରକ୍ସି ୱାର, ଆଉ ଏମାନେ ହେଲେ ସବୁ ପ୍ରକ୍ସି। ଯେତେ ଆପଣଙ୍କର ଜୈଶ ମହମ୍ମଦ ହଉ କି ଇଏ ଲସ୍କର ତୋଇବା ହଉ, ହିଜବୁଲ ମୁଜାହିଦ୍ଦିନ ହଉ, ଅବିକା ଯୋଉ ଇଏ ରେଜିଷ୍ଟାନ୍ସ ଫ୍ରଣ୍ଟ ଯାହା ଲସ୍କର ତୋଇବାର ଗୋଟେ ଅଫସୁଟ୍, ଏ ସବୁ ହଉଛନ୍ତି ପ୍ରକ୍ସି। ଏମାନଙ୍କୁ ଟଙ୍କା ଦିଆ ହଉଛି, ଏମାନେ ଆସୁଛନ୍ତି, ମରିବା ପାଇଁ ଆସୁଛନ୍ତି, ମରିକି ଯାଉଛନ୍ତି, ମାରୁଛନ୍ତି, ମରୁଛନ୍ତି, ଯାଉଛନ୍ତି। ଏମାନେ ମରିବା ପାଇଁ ଆସୁଛନ୍ତି, ମୁଣ୍ଡରେ ତାଙ୍କ ବାନ୍ଧିକିରି ଆସୁଛନ୍ତି, ସବୁ ସୁଇସାଇଡାଲ ଏମାନେ ସବୁ, ଫିଦା ହିଁ ସବୁ। ତେଣୁ ଏଥିରେ ଏମାନଙ୍କୁ ମାରିକିରି ତ ଆମେ ମାରି ଚାଲିଛୁ, ସେମାନେ ପଶୁଛନ୍ତି, ମାରୁଛନ୍ତି, ମରୁଛନ୍ତି, ଯାଉଛନ୍ତି। କିନ୍ତୁ ତାର କେବଳ ସମାଧାନ ହେଲା ପାକିସ୍ତାନ ଆର୍ମିକୁ ସର୍ଟ ଆଉଟ କରିବା। ପାକିସ୍ତାନ ଆର୍ମିର ବର୍ତ୍ତମାନ ପାକିସ୍ତାନରେ ଯୋଉ ସିଚୁଏସନ, ଲୋକ ଅସନ୍ତୋଷ ତାଙ୍କ ଉପରେ, ସମସ୍ତେ ବିରୁଦ୍ଧ, ପାକିସ୍ତାନ ଆର୍ମି ଚିଫ ଏଗେନଷ୍ଟରେ ତାଙ୍କ ନିଜ ପାକିସ୍ତାନ ଆର୍ମି ଭିତରେ ଅସନ୍ତୋଷ ସୃଷ୍ଟି ହେଇଛି। ତେଣୁ ଯେପର୍ଯ୍ୟନ୍ତ ପାକିସ୍ତାନ ଆର୍ମି ଏଟାକୁ କାଶ୍ମୀର ଇସ୍ୟୁଟାକୁ ମାନେ ସେ ବଞ୍ଚେଇକି ରଖିବା ପାଇଁ ଚାହୁଁଛି, 1990, 88, 99ରୁ, ନାଇଁ ସରି, 88 89ରୁ ଯେବେଠୁ କାଶ୍ମୀର ଇସ୍ୟୁ ଆରମ୍ଭ ହେଇଛି, ପାକିସ୍ତାନ ଆର୍ମି ହିଁ ୟା ପଛରେ ଅଛି। ସେମାନେ କେବଳ ଯୋଉ କହିଛନ୍ତି ଆମେ
ତେବେ ସବୁ ଘଟଣାରେ ପାକିସ୍ତାନ ଆର୍ମିର ହାତ ଥିବା ଆମେ କହିପାରିବା, ପୂର୍ବର ଘଟଣା କୁହନ୍ତୁ, ବର୍ତ୍ତମାନ ଘଟଣା କୁହନ୍ତୁ। ତେଣୁ ଏଠି କେବଳ ଆତଙ୍କବାଦ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲେ ହେବନି। ତେଣୁ ପାକିସ୍ତାନ ଆର୍ମିର ଯେହେତୁ ହାତ ରହୁଛି, ପାକିସ୍ତାନ ଆର୍ମି ଯେହେତୁ ସିଧାସଳଖ ଭାବେ ଆତଙ୍କବାଦକୁ ସପୋର୍ଟ କରୁଛି, ସେଠି ପାକିସ୍ତାନ ଆର୍ମି ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏଠି ଆବଶ୍ୟକତା ଅଛି ବୋଲି ଆପଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ କର୍ଣ୍ଣେଲ ବସ୍ତିଆ ଆମ ସହିତ।